ଫ୍ଲେକ୍ସିବଲ ଆର୍ଟିଷ୍ଟ ଯିଏ ଥିବ, ସେ ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିବାକୁ ଭଲ ପାଇବ।
ତାହେଲେ ତ ଆଜି ଆମର କଚେ ପୁଅ ବାର।
ନିହାତି।
ସମସ୍ତେ ଗୋଟାଏ ପରିବାର ଯେହେତୁ, ସେଥିଲାଗି ଆମେ ଏଇଠି କଟେଇଲୁ।
ଏଇଠି ହିଁ ଗୋଟେ। ମ୍ୟାଡାମ ନମସ୍କାର, ହାପି ନ୍ୟୁ ଇୟର। ଆପଣ ବେଷ୍ଟ ଶାଶୁର ଆୱାର୍ଡ ପାଇଛନ୍ତି। ଆପଣଙ୍କୁ ଲାଗୁଥିଲା କି ମୋ ବୋହୂ, ପୁଅ ବୋହୂ ବି ପାଇଲେ ବେଷ୍ଟ ପୁଅ, ବେଷ୍ଟ ବୋହୂ, ଆଉ ମୁଁ ବି ପାଇବି ବେଷ୍ଟ ଶାଶୁ, ଏକଦମ ତିନିଟାଙ୍କ ଆୱାର୍ଡ ନେଇ ଘରକୁ ଯିବି?
ନାଇଁ, ଲାଗୁନଥିଲା।
ନାଇଁ, ଆମେ ଆପଣଙ୍କୁ ବହୁତ କ୍ୟାରେକ୍ଟରରେ ଦେଖି ଆସିଛୁ। ହୁଏତ ସେମିତି କହିବା କଥା ନୁହେଁ କି ପଜିଟିଭ କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟର। ମତେ କିନ୍ତୁ ଆପଣ ବେଶୀ ଟିକେ ଦୁଷ୍ଟ ଦୁର୍ଦ୍ଦାନ୍ତ କ୍ୟାରେକ୍ଟର କଲେ ବେଶୀ ଭଲ ଲାଗେ। ଆଉ ଆପଣ ଏଇଠି ଭାରି ପଜିଟିଭ। ଆରମ୍ଭରୁ କିଛି ଯାହା ବି ଥିଲା, ଆପଣ ଏବେ ବୋହୂକୁ ଭାରି ଭଲ ପାଉଛନ୍ତି। ତ ଆପଣଙ୍କ ଇଚ୍ଛା ଥିଲା କି ହଁ, ଏଇ ଟାଇପର କ୍ୟାରେକ୍ଟର ହଉ ମତେ ଭଲ ଲାଗିବ, ନା ମୁଁ ସେମିତି ଦୁଷ୍ଟ ତା ଉପରେ ରାଗିଥିଲି ମତେ ଭଲ ଲାଗିବ?
ସେମିତି ନାଇଁ, ମୁଁ ସବୁ ପ୍ରକାର କ୍ୟାରେକ୍ଟର ଟ୍ରାଏ କରେ। ଯୋଉଟା ଗୋଟେ ଫ୍ଲେକ୍ସିବଲ ଆର୍ଟିଷ୍ଟ ଯିଏ ଥିବ, ସେ ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିବାକୁ ଭଲ ପାଇବ। ତ ଡିପେଣ୍ଡ କରେ କୋଉ କ୍ୟାରେକ୍ଟର କେମିତି ମିଳିଲା। ଆଉ ଭଲ ପରିବାରଟା, ଭଲ କ୍ରିଉଟା ଦରକାର, ଯୋଉଟା କି ମୁଁ ଏଇଠି ପାଇଛି। All are good.
ଆପଣଙ୍କ ନ୍ୟୁ ଇୟର କେମିତି ସେଲିବ୍ରେଟ କରିଛନ୍ତି? ମାନେ ସେଟ୍ରେ ଥିଲା ନା ଆପଣ ଘରେ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ?
ନ୍ୟୁ ଇୟର ଇଭ୍ରେ ଆମେ ଯାଇଥିଲୁ, ଭିଭାନ୍ତା ଯାଇଥିଲୁ with my daughter. She had been there and ଯାଇକି ଏନ୍ଜୟ କରିକି ଆସିଲୁ।
ଆଚ୍ଛା, ତାମାନେ ସୁଟ୍ କ୍ୟାନସଲ ଥିଲା ଆପଣଙ୍କର?
ନଥିଲା, ମୋ ନ୍ୟୁ ଇୟର ଇଭ୍ରେ ସୁଟ୍ ନଥିଲା।
Okay, thank you so much. Already କଥା ହେଇଗଲେ, ଦେଖିଲେ, ଚାଲିଛି କାମ ଚାଲିଛି। ଆମେ ଯିବା ଏବେ ଡିରେକ୍ଟର ସାର୍ଙ୍କ ପାଖକୁ। ସାର୍ କଣ କେମିତି ପ୍ଲାନ୍ କରୁଛନ୍ତି, କଣ ନାହିଁ, ସେ ବିଷୟରେ କଥା ହେବା। ଫାଇନାଲି ଦୁଷ୍ଟ ଯୋଉ ପିଲାମାନଙ୍କୁ ଗୋଡ ଥାନ୍ତି ତାଙ୍କ ମମି ମାନେ, ଫାଇନାଲି ଯେମିତି ପାଇଗଲେ, ଯୋଉ ଖୁସିଟା ଥାଏ, ମୁଁ ଆଜି ସାର୍ଙ୍କୁ ପାଇଯାଇଛି ଏଠି, ଯାହା ମତେ ଟିକେ ଖୁସି ଲାଗୁଛି। Sir, happy new year.
Happy new year.
କେମିତି ଅଛନ୍ତି?
ବହୁତ ଭଲ।
ନ୍ୟୁ ଇୟର କେମିତି କଟିଛି ଆପଣଙ୍କର, ପ୍ରଥମେ କୁହନ୍ତୁ।
ନ୍ୟୁ ଇୟର ତ ବହୁତ ଭଲ କାଟିଛି। ଆଉ ତମର କେମିତି କଣ କଟିଛି?
ମୋର ତ ବହୁତ ବଢିଆ କଟିଛି। ନୂଆ ବର୍ଷ 2025ର ପ୍ରଥମ ବଡ ବୋହୂର ଏଇଠି ଆଜି ସୁଟ୍ ହଉଛି, ମାନେ ଆମ ବିଟିଏସ୍ ଟିମ୍ ର ତ।
ଇଏ ତ ଆମ ପାଇଁ ବହୁତ ଖୁସିର କଥା।
ଆମ ପାଇଁ ବି ବହୁତ ଖୁସିର କଥା। ନୂଆ ବର୍ଷର ପ୍ରଥମ, ମତେ ଲାଗୁଛି କି ଆପଣଙ୍କ ଘରକୁ ତିନି ତିନିଟା ଆୱାର୍ଡ ଆସିଛି।
ହଁ।
ଆଜି ତ ଆମେ ଏଠି ଖାଲି ହାତରେ ଯାଉନୁ। କିଛି ଗୋଟେ ସ୍ପେଶାଲ ଆମ ପାଇଁ?
ହଁ, ସ୍ପେଶାଲ ଅଛି। ଆମ ବିଟିଏସ୍ ପରେ ନିହାତି ପାଇବେ।
ଇସ୍, ତାମାନେ ଯାଉ ଏଠି ସାର୍ଙ୍କ ଠାରୁ କିଛି ସ୍ପେଶାଲ ପାଇବା, ଦେନ୍ ହିରୋଙ୍କ ଠାରୁ କିଛି ସ୍ପେଶାଲ ପାଇବା, ଦେନ୍ ହିରୋଇନଙ୍କ ଠାରୁ କିଛି ସ୍ପେଶାଲ ପାଇବା। ସରିଲା ତ ଆଜି ଆମର କଚେ ପୁଅ ବାର।
ନିହାତି। Thank you, ବହୁତ ବହୁତ ସମୟ ଦେଇଥିଲି ମୁଁ।
Thank you sir. ଆଗରୁ କହିଦେଇଥିଲି ମତେ କିଛି ପଚାରିବନି। କେମିତି ଅଛନ୍ତି?
ବଢିଆ।
ସୁଟ୍ ବିଷୟରେ ଟିକେ କୁହନ୍ତୁ କି କଣ ସିନ୍, କଣ କେମିତି ଚାଲିଛି, ଆଗକୁ କଣ ହବାର ଅଛି। ଟେଲିକାଷ୍ଟ ପାଇଁ ସେମିତି କିଛି ପ୍ରେସର ନାହିଁ ତ?
ନାଇଁ, ସ୍ପେଶାଲ ତ ନାହିଁ। ଆଗୁଆ ବି କହିବି ହବନି କିଛି, ସସ୍ପେନ୍ସ ଆଉ କିଛି କହି ହବନି। କିନ୍ତୁ ସିରିଏଲ ବହୁତ ମୋଡ଼ ନେବା ଯାଉଛି ଏବେ, ଦେଖନ୍ତୁ।
ବହୁତ ନୂଆ ଟୁଇଷ୍ଟ ଅଛି ତ?
ହଁ।
ଭାଇ ନମସ୍କାର।
ନମସ୍କାର।
ହାପି ନ୍ୟୁ ଇୟର ପ୍ରଥମେ।
Happy new year.
ନୂଆ ବର୍ଷ କେମିତି କଟିଛି ଆପଣଙ୍କର?
ନୂଆ ବର୍ଷ ତ ବହୁତ ବହୁତ ବଢିଆ କଟିଲା। ଆମେ ସୁଟିଂ ରହିକି କଟେଇଲୁ, କାହିଁକି ନା ଆମେ ସମସ୍ତେ ଗୋଟାଏ ପରିବାର ଯେହେତୁ, ସେଥିଲାଗି ଆମେ ଏଇଠି କଟେଇଲୁ।
ଏଇଠି ହିଁ କଟେଇଲେ।
ହଁ।